ଏ ଭୋଳାନାଥ, ତୁ ଜାଣି ସବୁ ଚୁପ୍ ହୋଇ ବସିଛୁ କଣ ପାଇଁ? ତୁ ଯଦି କିଛି ନ କହିବୁ, ତୋ ବଜ୍ର ବଳଦ ଉପରେ ଗାମୁଛା ପକେଇଦେବି ରେ, ତୋ ଚାରିଆଡ଼େ ଫୁଲ ଖସେଇଦେବି। ସବୁ ତୋର ନାଟ ରେ ନୀଳକଣ୍ଠ। ଆଉ ପଢାନା ମତେ ପାଠ
ରେ ନୀଳକଣ୍ଠ।
କରି କରାଉଛୁ ତୁହି।
ପାଶେ ପାଶେ ଥିବୁ ରହି।
ଚାଲୁଛି ମୁଁ ମରା
ବାଟ ରେ ନୀଳକଣ୍ଠ।
ମାଡ଼ି ଆସୁଛି ପ୍ରଳୟ।
ସବୁ ହେବ ଜଳମୟ।
ତମେ ତ ବୋଲେ ବେଗେ
ଉଠ ରେ ନୀଳକଣ୍ଠ।
ତୁ ଏ କଣ କଲୁ ଅମ୍ବିକା? କଳସ ପାଖରେ ଶୋଇ ତାକୁ ଅପବିତ୍ର କରିଦେଲୁ। ଉଠ ଅମ୍ବିକା, ଉଠ।
ପ୍ରଭୁ, ତୁମେ ଚିନ୍ତା କର ନାହିଁ ବତ୍ସ।
ମଣିଆ ପାଗଳ ହେବା କଥା ଶୁଣି ତାର ମା ଅମ୍ବିକା ପରାଇ ଚିନ୍ତିତ ନ ହୋଇ ବ୍ରତ ଚାଲୁ ରଖ, ସଂକ୍ରାନ୍ତି ପର୍ଯ୍ୟନ୍ତ।
ପ୍ରଭୁ, ପ୍ରଭୁ,
ବତ୍ସ କାହିଁନୁ?
ଆପଣ କଥା ମୁଁ କିଛି ବୁଝିପାରୁନି। ଅମ୍ବିକା କଳସ ପାଖରେ ମରି ପଡ଼ିଛି ଯେତେବେଳେ ଯଜ୍ଞ କଳସ ହୋଇଛି ଅପବିତ୍ର, କିପରି ଏ ଯାତ୍ରା ହୋଇବ ସମ୍ପୂର୍ଣ୍ଣ?
ଯଜ୍ଞ କଳସ ପବିତ୍ର ହୋଇଲା। ପାଗଳ ହୋଇ ମଣି, ପାଗଳ ହୋଇ ମଣି ପଳାଇ ଗଲା ହେ
ପଞ୍ଚବଦନା।
କିପରି ଏହି ବ୍ରତ ହେବ ସମ୍ପୂର୍ଣ୍ଣ ହେ
ପଞ୍ଚବଦନା।
ଆଚମ୍ବିତ ଘଟଣା ଘଟିଲା। ଉପାୟ ଦିଶୁ ନାହିଁ, ଉପାୟ ଦିଶୁ ନାହିଁ କୈଳାସବାସୀ ହେ।
ତୁମେ ଭରସା।
ସଂସ୍କାର, ଅମ୍ବିକାର ସଂସ୍କାର କେଉଁ କରିବେ?
ଜଗତପତି।
ଦେଖିବାର ଭ୍ରମ ହେଉଛି ମତି ହେ।
ଜଗତପତି।
ଅମ୍ବିକା ସିନା ଗଲାରେ ମର୍ତ୍ତ୍ୟ ପରିତ୍ୟାଗ କରିନାହିଁ, ହେଲେ ସେ ନିଶ୍ଚୟ ରହିଥିଲା ତୁମ୍ଭର ସାକ୍ଷୀ। ସେ କଳସକୁ ନଦୀ ଜଳରେ ବିସର୍ଜନ ପରେ ନୂତନ କଳସ ସ୍ଥାପନ କର।
ହେଲେ ପ୍ରଭୁ, ମନେ ଯେ ପାଗଳ, ସେ କାର୍ଯ୍ୟରେ ଯୋଗ ଦେବ କିପରି?
ତୁମେ କୌଣସି ଚିନ୍ତା କର ନାହିଁ ମତ୍ସ୍ୟକାନନ୍ଦନ, ମଣିଆକୁ ସୁସ୍ଥ କରି ଆଣୁଅଛି।
ହେଲେ ପ୍ରଭୁ, ଅମ୍ବିକାର ଶୁଦ୍ଧିକ୍ରିୟା ହେବ କିପରି?
ତେବେ ଶୁଣ ବତ୍ସ, ବ୍ରତ ପାଳି ସଂକ୍ରାନ୍ତି ପରଦିନ ଶୁଦ୍ଧି କ୍ରିୟା କରିବ। ନାପିତକୁ ଡକାଇ
ତାକୁ ଚତୁର୍ବର୍ଣ୍ଣ ଫଳ ମିଳିଲା।
ଭକ୍ତ କର ସବ ସଂସ୍କାର।
ବୋଲେ ରମେଶ ବିଳମ୍ବ ନ କର। ପ୍ରଭୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଆଜିଠାରୁ ମଣିଆ ମାର ପରିଚିତ ହେବ ମଣିଆ ମା ନା। ହଁ, ଅମ୍ବିକା ପରିଚିତ ହେବ କେବଳ ମଣିଆ ମା ନା।
ମଣିଆ ମା।
ମଣିଆ ମା ନା। ଶୁଣିଲେ ତ ମଣିଆ ମାର ଶୁଣିଲେ ପ୍ରଭୁ, ଆପଣଙ୍କ ରଥ କରିବା କର୍ଣ୍ଣ ମୋର ଭରିଲା। ତେବେ ଚାଲ ମା, ମତ୍ସ୍ୟପୁର କରିବା ଭ୍ରମଣ। ଭକ୍ତଗଣ ଚାହିଁ ରହିଥିବେ ଆମର।
ହେଲେ ପ୍ରଭୁ, ଏ ବନ୍ୟ ପକ୍ଷୀମାନେ ସୁରକ୍ଷିତ ରହିବେ କିପରି?
କୌଣସି ଚିନ୍ତା କର ନାହିଁ। ମୁହୂର୍ତ୍ତରେ ବୀରଭଦ୍ରକୁ ମୁଁ କରୁଛି ସ୍ମରଣ। ବୀରଭଦ୍ର, ବୀରଭଦ୍ର।
ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ ମାତା।
ରେ ବୀରଭଦ୍ର, ଏ ବନର
ପ୍ରଭୁ, କି କାରଣ ଅଧମକୁ କରିଲେ ସ୍ମରଣ?
ବୀରଭଦ୍ର,
ଏ ବନରେ ଥିବା ପକ୍ଷୀମାନଙ୍କର ସୁରକ୍ଷା ଭାର ତୁମ ହସ୍ତରେ କରୁଛି ପ୍ରଦାନ।
ପ୍ରଭୁ,
ଏଥିରେ ଯେପରି କୌଣସି ବିଘ୍ନ ନ ହୁଏ।
ପ୍ରଭୁ, ପ୍ରଭୁ, ଯଦି ନନ୍ଦୀ ଭୃଙ୍ଗୁ ମୋ ସାଙ୍ଗରେ ପଠାଇ ଦିଅନ୍ତେ, ତେବେ ନିଶ୍ଚିନ୍ତରେ ଏ ବନରେ ପକ୍ଷୀମାନଙ୍କୁ ଦିଅନ୍ତି ସୁରକ୍ଷା।
ବୀରଭଦ୍ର, ଏଇ ମୁହୂର୍ତ୍ତରେ ନନ୍ଦୀ ଭୃଙ୍ଗୀକି କରୁଛି ସ୍ମରଣ।
ପ୍ରଭୁ,
ଆରେ ନନ୍ଦୀ ଭୃଙ୍ଗୀ,
ଦେଖ ବାହାର ହୋଇଲୁ ହୋ ମହାଦେବଙ୍କର ଅନୁଚର, ଦେଖ ବାହାର। ମୋଟା ନିଶ ଚମତ୍କାର ବେଶ, ମୋଟା ମୋଟା ନିଶ ଚମତ୍କାର ବେଶ, ରହିତେ ଭୟଙ୍କର।
ଦେଖ ବାହାର ହୋଇ ଲୁହ।
ଧରିଛୁ ହସ୍ତରେ ନାଗୁଣୀର ମାଳ। ଭାଙ୍ଗମ ଦେବୀ ଶୋଇଥିଲୁ ନିଦ, ଏପଟ ସେପଟେ ପଡୁଆ। ଡାକ କାନରେ ପଡ଼ନ୍ତେ, ପ୍ରଭୁଙ୍କର ଡାକ କାନରେ ପଡ଼ନ୍ତେ, ଉଠି ଆସିଲୁ ସତର।
ଦେଖ ବାହାର ହୋଇ ଲୁହ।
ନାହିଁ ମନେ ଚିନ୍ତା, ନାହିଁ ଭୟଭୀତି, ଭରସା ଆମର ଈଶ୍ୱର ପାଖ। ରମେଶ ସାତ ଆଶୁତୋଷ,
ରମେଶ ସାତ ଆଶୁତୋଷ, କୋଟି ବ୍ରହ୍ମାଣ୍ଡ ଠାକୁର।
ଦେଖ ବାହାର ହୋଇ ଲୁହ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ହଠାତ୍ କାହିଁକି କଲେ ସ୍ମରଣ?
ନନ୍ଦୀ ଭୃଙ୍ଗୀ ଶୁଣ ବାଳେ ବଚନ ମୋର, ଦଣ୍ଡ ଯାତ୍ରା ଚାଲିଅଛି ଦେଖ ମର୍ତ୍ତ୍ୟପୁର, ଯିବୁ ବୁଲିବାକୁ, ଯିବୁ ବୁଲିବାକୁ, ସଖୀ ଶିବ ତୁମ୍ଭେ ବନକୁ
ଯିବୁ ବୁଲିବାକୁ।
ଜୟ କୈଳାସପତି ମହାଦେବଙ୍କର ଜୟ, କୈଳାସପତି ମହାଦେବଙ୍କର। ଚାଲ ଯିବା ମର୍ତ୍ତ୍ୟ ଭ୍ରମଣ। ଚାଲନ୍ତୁ ପ୍ରଭୁ। ଚାଲ ଗିରିଜା ମା।
ପଗଡ଼ି ଶିରେ ବାନ୍ଧିଛି ପଗଡ଼ି।
ଗଣେଶ କହଇ ହର ପୟରେ କୋଟି
ଜୁହାର ପୟରେ କୋଟି ଜୁହାର ଥରେ ଘେନି
ଗ୍ରାମେ ଗ୍ରାମେ ଭ୍ରମୁଛନ୍ତି ଶଙ୍କର ଭବାନୀ। ଯାଏ ତାଙ୍କ ପାଦ ପଦ୍ମରେ କରୁଣା ଭିକ୍ଷା କରେ।
ଜୟ ଜୟ।
ଅକର୍ମ କର୍ମଦାୟକ ପ୍ରଭୁ ଶୂଳପାଣି। ଗଳାରେ ମନ୍ଦାର ଫୁଲ,
ଶିରେ ସାତ ଫଣି, ଜୟ ଜୟ।
ଏକାମ୍ର ବନକୁ ଯିବି ପକ୍ଷୀ
ବାଜିବାକୁ।
ସୁଦୟା କର ଠାକୁର
ଅଧମ ଦାସକୁ, ଜୟ ଜୟ ମହାଦେବ।
ଏହି ମୋ ଜୀବିକା ପ୍ରଭୁ, ନାହିଁ ଅନ୍ୟ ଗତି। ସୁଦୟା କର ଠାକୁର କଳା
ମଣିକି, ଜୟ ଜୟ ମହାଦେବ।
ସଘେନ ଯେବେ ଯିବୁ ତୁହି ଏକାମ୍ର ବନ, ମାରିବୁ ଚଢ଼େଇ ରହି ତୁହି ସାବଧାନ। ଚାରି ଶୃଙ୍ଗ ଯେ ମୟୂର, ହଂସକୁ ଧରିବୁ ନାହିଁ ଫାସର, ଏହି ଚାରି ଗୋଟି ପ୍ରିୟ ପକ୍ଷୀ ଯେ ମୋର। ଯେବେ କରିବୁ ନିଧନ ସର୍ପ ଘତେ ହରାଇବୁ ଜୀବନ, ଅନ୍ୟଥା ନହିବ କେବେ ମୋହର ବଚନ।
ମହେଶ୍ୱର ପାର୍ବତୀ ଶୂନ୍ୟ ମାର୍ଗେ ଚଳିଗଲେ ଝଟତି, ବର ପାଇ ବୀର
ହୋଇଲା ମନ୍ଦମତି।
ଭାବଇ ମନରେ ତାର ପ୍ରିୟାଙ୍କୁ କହିବି ଶୁଭ ଖବର, ହର ଉଦ୍ୟାନରେ
ପକ୍ଷୀ କରିବି ସଂହାର।
ପ୍ରଭାତରୁ ଯିବି ମୁହିଁ, ବର ଦେଇଛନ୍ତି ପାର୍ବତୀ ସାଇଁ, ରମେଶ କହି
ବିଳମ୍ବରେ କାର୍ଯ୍ୟ ନାହିଁ।
ପ୍ରିୟେ ପ୍ରିୟେ, କାହିଁ ଅଛ ପ୍ରିୟେ? ଶୀଘ୍ର ମୋର ପାଶକୁ ଆସ। ଆସରେ ରାମାରତନ, ମୋଠାରେ ନ କର ମାନ।
ଆସରେ ରାମାରତନ।
ତୁମକୁ ଦଣ୍ଡେ ନ ଦେଖି, ତୁମକୁ ଦଣ୍ଡେ ନ ଦେଖି, ଫୁଟି ଗଲାଣି ନୟନ।
ଆସରେ ରାମାରତନ।
ବର ଦେଇଛନ୍ତି ହର, ଶୁଣି ପ୍ରାର୍ଥନା ମୋର। ଏକାମ୍ର ବନକୁ ଯାଇ, ଏକାମ୍ର ବନକୁ ଯାଇ,
ବିନାଶିବି ପକ୍ଷୀ ମାନ।
ଚାନ୍ଦ ଟିକିଲି, ଚାନ୍ଦ ଟିକିଲି, ପାଟ ଶାଢ଼ୀ ଝିଲି ମିଲି। ଚନ୍ଦ୍ରବଦନ ଚନ୍ଦ୍ରବଦନ ଦେଖି ବିକଳ ମନ। ହୃଦୟ ଦେଉଛି ଦୀନ ଚେତନା ହେ। ତୁମକୁ ଛାଡ଼ି ନ ଦେବୁ, ଛାଡ଼ି ନ ଦେବୁ, ପ୍ରାଣ ପକାଇ ରଖିବୁ। ଅନେକ ପକ୍ଷୀ ଗ୍ରାମେ ଗ୍ରାମେ ବୁଲି କରିବ 4 ଦିନ ପାଇଁ, 4 ଦିନ ପାଇଁ।
ଖଣ୍ଡ ଦେଉଛି ମାନ କର ନାହିଁ 4 ଦିନ ପାଇଁ।
ଚାରି ଯୁଗ ହେବ ଚାରୋଟି ଦିନ, ଆଉ କି ଦେଖିବୁ ଚନ୍ଦ୍ରବଦନ। ତୁମା ସଙ୍ଗେ ଯିବୁ, ତୁମା ସଙ୍ଗେ ଯିବୁ।
ପାଶେ ପାଶେ ରହି ସେବା କରୁଥିବୁ, ତୁମ ସଙ୍ଗେ ଯିବୁ।
ହୁଅ ନବ ଚରେଆ ତୁମେ ପରା ମୋର ଗଳାର ମାଳ। ରମେଶ ଭାସଇ, ରମେଶ ଭାସଇ।
ମୋହନ ଫେରି ଆସିବି ଚାନ୍ଦ ମୁହିଁ ରମେଶ ବାସଇ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ତାମ୍ରବନକୁ ଯିବା ପିଲା ଖେଳ ନୁହେଁ।
ସୀତାଙ୍କୁ ନେଇଣ ରାମ ବନବାସ ଗଲେ। ରାବଣ ଚୋରାଇ ନେଲା।
କି କଷ୍ଟ ପାଇଲେ ରେ ଜାଣିଛୁ ତ ଭଲେ।
ଯେବେ ବନକୁ ଯିବ ପ୍ରାଣେଶ୍ୱରିଆ ଜଣେଇବେ ଆମ ବଳିଛି ଲୋକ। ବୀର ବେଶେ ଦେବୁ ସଜାଇ କବଚ କୁଣ୍ଡଳ ପିନ୍ଧାଇ। ଆନନ୍ଦରେ କରି ଭୋଜନ ଶିବନାଥ ଏକାନ୍ତ ବନ। ଫେରିବା ବାଟକୁ ଚାହିଁ ବସିଥିବୁ, ଫେରିବା ବାଟକୁ ଚାହିଁ ବସିଥିବୁ, ରମେଶ କହଇ ଶୀଘ୍ର ଆସିବ।
ଆରେ ଥରେ ପା କହିଲି ଶୀଘ୍ର ଫେରି ଆସିବି। ମତେ ଏବେ ବହୁତ ଭୋକ ଲାଗିଲାଣି। ମୋ ପାଇଁ କଣ ରାନ୍ଧିଛ ଟିକେ କହିଲ।
ପଖାଳ ଭାତକୁ ଆଳୁ ପୋଡ଼ା।
ହେ ହେ, ଆରେ ତୁମେ ଦୁଇ ଜଣ ଏ କଣ କରୁଛ? ମୁଁ ହେଉଛି ଏ ବନର ରାଜା ଚଢ଼େଇ ରାବିଳ। ମୁଁ ପୁଣି ସାଧାରଣ ପଖାଳ ଭାତକୁ ଆଳୁ ପୋଡ଼ା ଖାଇବି?
ଆଉ କଣ ସିନା କହିଥିଲେ ରାନ୍ଧିଥାନ୍ତୁ।
ତେବେ ଶୁଣ, ଆମ୍ବୁଲ ପକାଇ ମାଛ କରିବ ବେସର, ଆମ୍ବୁଲ ପକାଇ ମାଛ କରିବ ବେସର, ହରଡ଼ ଡାଲିରେ ସଦା ବଳିଛି ମୋର କଦଳୀ ଭଜା।
ଖାଇଲେ ଲାଗିବ ମଜା କଦଳୀ ଭଜା।
ଆଳୁ ସହିତରେ ସାମାନ୍ୟ କଖାରୁ, ଆଳୁ ସହିତରେ ସାମାନ୍ୟ କଖାରୁ, ପିତା ଶୁଖୁଆ ଶାଗରେ ମିଶାଇବ ସାରୁ ଘାଣ୍ଟ କରିବ।
ପଞ୍ଚ ଫୁଟଣ ଦେଇଥିବ ଘାଣ୍ଟ କରିବ।
ଭଲ କରି ପଡ଼ିଥିବ ବାରି ବାଇଗଣ, ଭଲ କରି ପଡ଼ିଥିବ ବାରି ବାଇଗଣ, ବଡ଼ି ଚୁରା ସହିତରେ କୋଲାଏ ରସୁଣ ଧାନୁଆ ଲଙ୍କା।
ବେଲାଏ ଭାତ ଯିବ ଏକା ଧାନୁଆ ଲଙ୍କା।
ଭାଜି ରଖିଥିବ ଚଣା କାବୁଲି ମଟର, ଭାଜି ରଖିଥିବ ଚଣା କାବୁଲି ମଟର, ଗାମୁଛାରେ ବାନ୍ଧି ନେବି ଅରଣ୍ୟ ମଧ୍ୟର, ପାଉଥିବି ରମେଶ ବୋଲେ ଭାବୁଥିବି।
ଭାବୁଥିବି।
ହଉ ହେଲା ସ୍ୱାମୀ, ତମେ ଯାହା ଯାହା କହିଲ ଆମେ ସବୁ ରାନ୍ଧିଦେବୁ। ଆନନ୍ଦରେ ଭୋଜନ କରି ପକ୍ଷୀ ମାରିବାକୁ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ପ୍ରିୟେ। ଏଇ ତ ସେଇ ଏକାନ୍ତ ବନର ଦ୍ୱାରଦେଶ। ପକ୍ଷୀମାନଙ୍କର କୋଳାହଳରେ ଚଉଦିଗ ହୁଏ ପ୍ରକମ୍ପିତ। ଯାଏ ବିଳମ୍ବ ନ କରି ଯଥାଶୀଘ୍ର ନଳରେ ଅଠାକାଠି ସଂଯୋଗ କରି ପକ୍ଷୀମାନଙ୍କୁ ଧରିବି କୌଶଳେ। ହଁ, ପକ୍ଷୀମାନଙ୍କୁ ଧରିବି କୌଶଳେ। ନାନା ଜାତି ପୁଞ୍ଜୁଇ ହେ ନାମଲି କୁରୁବଲି,
ଦେଖିଲ ଆନନ୍ଦ ହେଲି କୁରୁବେଲି।
ମୟୂର ବାୟସ ଚାରି ସୁଖ ହଂସ, ମୟୂର ବାୟସ ଚାରି ସୁଖ ହଂସ,
ଶୀଘ୍ର ଯିବି ଫେରି
ନେବି ନାହିଁ।
ତାଳ ପିଆ ତାଳ ମଉଲର ତାଳ, ତାଳ ପିଆ ତାଳ ମଉଲର ତାଳ, ମାରିତେ ଫାଗୁଆନ ପରିପୂର୍ଣ୍ଣ।
ସୁନ୍ଦର ଏକାମ୍ର ବନ ପରିପୂର୍ଣ୍ଣ।
ବାଘ ଭାଲୁ ହାତୀ ଗୟାଳ ଅଟନ୍ତି, ବାଘ ଭାଲୁ ହାତୀ ଗୟାଳ ଅଟନ୍ତି, ରମୁଛନ୍ତି ଏଣେ ତେଣେ ଏହି ବନେ, ପଚାନ
ରମେଶ ଭଣେ ଏହି ବନେ।
ପକ୍ଷୀ ସଂହାର।
ଜାଣେ ମୃତ୍ୟୁ କାଳ ତୋର ହୋଇଛି ନିକଟ। କଲୁ ଯେ ଅପରାଧ, ନିଶ୍ଚୟ ଯିବୁ ତୁ ସମନପୁର। ତୁ ପାମର ପଶିଣ ବନର ପକ୍ଷୀ କୂଳ କରୁ ପାର। ନାହିଁ ତୋ ନିସ୍ତାର, ଯିବୁ ପର୍ଦ୍ଦାପୁର। କଲୁ ଯେଉଁ ଅପରାଧ, ଆମ୍ଭେ ଯଦି ଛୁଆନ କରି ଯାଇ ଯଦି ପଞ୍ଚାନନ ଆମ୍ଭେ।
ସାଜିଚର ଫଳ ସଞ୍ଜରୁ ସକାଳ ଏକାନରେ ଅଛି ରହି। ସତୀ ଯଦି ବା ସତୀ କେବେ ଛାଡ଼ିଦେବୁ ନାହିଁ, ତୁହି ସାମାନ୍ୟ ନର।
ଦାଦା ପଳାଇ ଦୂର ତୁହି।
ଧରି ଖଣ୍ଡେ ବାଡ଼ି ଆସିଛୁ ଦୌଡ଼ି, ଲଜ୍ଜା ନ ଲାଗେ।
ସବୁ ସରିଗଲା।
ଆରେ, କଣ ହେଇଛି ତୁମ ଦୁହେଁଙ୍କର? ତୁମେ ଦୁହେଁ ଭୟରେ କମ୍ପୁଛ କାହିଁକି?
ଗୋଟିଏ ବାଘ ଆସି ବନରେ ପକ୍ଷୀ ଶିକାର କରୁଥିଲା। ଆମ୍ଭେ ମନା କରିବାରୁ ନ ଶୁଣିଲା କିଛି କଥା। ଶେଷରେ ଯୁଦ୍ଧରେ ପରାସ୍ତ ହୋଇ ଆସିଅଛି ତୁମ୍ଭରି ପାଖକୁ।